ମୁଁ ଅନୁଭବ କରିଛି, ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ ବୋରିଗୁମାବାସୀଙ୍କ ମନରେ କିଛି ଦ୍ୱନ୍ଦ୍ୱ, କିଛି ଦୁଃଖ, କିଛି ଅବସାଦ ରହିଛି। ଏଇଥିପାଇଁ ଅବସାଦ ରହିଛି, ଏଇଥିପାଇଁ ମନରେ ଦୁଃଖ ରହିଛି ଯେ ବୋରିଗୁମାକୁ କାହିଁକି ଏନ୍ଏସି ମାନ୍ୟତା ମିଳିନାହିଁ, ଏ ପର୍ଯ୍ୟନ୍ତ ମିଳିନାହିଁ। ବୋରିଗୁମା ବାସିନ୍ଦା ଏ ମାଟିର ଆରାଧ୍ୟ ଦେବତା ଭୈରବଙ୍କର ସବୁବେଳେ ଆଶ୍ରିତ। ଏ ମାଟି, ପାଣି, ପବନ, ଏ ଭୈରବ ମାଟିର ପାଣି ପବନ ସବୁ ବୋରିଗୁମାବାସୀଙ୍କର ଏବଂ ଭୈରବଙ୍କର କୃପା, ଆଶିଷ, କରୁଣା ସବୁବେଳେ ବୋରିଗୁମାବାସୀଙ୍କ ଉପରେ ରହି ଆସିଛି ଏବଂ ରହିଥିବ ବି। ବୋରିଗୁମା ହେଉଛି ଓଡ଼ିଶାର ଏକ ସର୍ବବୃହତ୍ତମ ପଞ୍ଚାୟତ। ଏ ପଞ୍ଚାୟତର ଲୋକ ସଂଖ୍ୟା ପାଖାପାଖି 20ରୁ 25 ହଜାର କି ତାଠୁ ବି ଉର୍ଦ୍ଧ୍ୱ। ନୂତନ ଜନଗଣନା ଯଦି ଦେଖିବା, ତାଠୁ ବି ଉର୍ଦ୍ଧ୍ୱ। ବୋରିଗୁମାର ଭୋଟରଙ୍କ ସଂଖ୍ୟା 15,000ରୁ ଉର୍ଦ୍ଧ୍ୱ। ଏଠି ଦୁଇଟି ଏନ୍ଏଚ୍ ଯାଉଛି ଏବଂ ତା ସାଥେ ସାଥେ ଭାରତମାଳା, ତା ସାଥେ ସାଥେ ଆପଣଙ୍କର ବୋରିଗୁମା କୋରାପୁଟ ଏକ୍ସପ୍ରେସ୍ ହାଇୱେ, ଇଏ ସବୁ କଥାର ଜଙ୍କସନ୍ ହେଉଛି ବୋରିଗୁମା। ବୋରିଗୁମାରେ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଅନ୍ୟାନ୍ୟ ସହରରେ ଯେଉଁଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ବୋରିଗୁମାରେ ବି ରହିଛି। ବହୁ ବ୍ୟାଙ୍କ ସେବା, ଯେକୌଣସି ବ୍ୟାଙ୍କର, ନ୍ୟାସନାଲାଇଜ୍ ବ୍ୟାଙ୍କର କଥା କୁହନ୍ତୁ, ସେ ବ୍ୟାଙ୍କର ଶାଖା ଏଠି ରହିଛି। ରାଜ୍ୟ ଏବଂ କେନ୍ଦ୍ରର ସମସ୍ତ ସରକାରୀ କାର୍ଯ୍ୟାଳୟ ବୋରିଗୁମାରେ ଅଛି। ତେଣୁ ସ୍ୱାଭାବିକ ଭାବରେ ବୋରିଗୁମାବାସୀ ଆଶା କରିବା କଥା ଯେ ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳୁ। ବୋରିଗୁମାବାସୀଙ୍କୁ ମୁଁ ତ ଗୋଟିଏ କଥା କହିବି, ଇଏ ହେଉଛି ସମ୍ପୂର୍ଣ୍ଣ ନ୍ୟାଯ୍ୟପୂର୍ଣ୍ଣ ଦାବି ଏବଂ ମୌଳିକ ଆବଶ୍ୟକତା। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ଏକ ମୌଳିକ ଆବଶ୍ୟକତା ରହିଛି। ଏବଂ ଏଇଥିପାଇଁ ବିଭିନ୍ନ ସମୟରେ ଏକଥା ଆଜି ଏକଥା ବୋରିଗୁମାବାସୀ ଦାବି କରୁନାହାନ୍ତି, ଦୀର୍ଘ ଦିନରୁ ଏ ଦାବି ରହିଆସିଛି। ବୋରିଗୁମାବାସୀଙ୍କ ମନରେ ବୋରିଗୁମାକୁ ଏନ୍ଏସି କରିବା ପାଇଁ ଯେଉଁ ଆଶା ଆଗ୍ରହ ରହିଛି, ଏକଥା ଆଜି ନୁହଁ, ବର୍ଷ ବର୍ଷ ସଂଖ୍ୟାରେ ରହିଆସିଛି। ଏବଂ ସେ ସମସ୍ତ କଥା ଭିତରେ ସବୁ ରାଜନୈତିକ ଦଳ, କେବଳ ଯେ ବିଜୁ ଜନତା ଦଳ ଏକଥା ନୁହଁ, ସବୁ ରାଜନୈତିକ ଦଳ ବିଭିନ୍ନ ସମୟରେ ଦାବି ବି କରିକି ଆସିଛନ୍ତି ଯେ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆଯାଉ। ଖାଲି ରାଜନୈତିକ ଦଳ କରିନାହାନ୍ତି, ବୁଦ୍ଧିଜୀବୀମାନେ କରିଛନ୍ତି, ଛାତ୍ରଛାତ୍ରୀମାନେ କରିଛନ୍ତି, ଆପଣଙ୍କର ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ କରିଛନ୍ତି, କୃଷକମାନେ କରିଛନ୍ତି, ଶ୍ରମିକମାନେ କରିଛନ୍ତି। ସମସ୍ତେ ମିଳିତ ଭାବରେ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆଯାଉ, ଏକଥା ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସିଛନ୍ତି। କିନ୍ତୁ ଏଠି ଗୋଟିଏ କଥା କହିବି, କେଉଁ ରାଜନୈତିକ ଦଳ ବେଶୀ ଦାବି କରିଛି, କେଉଁ ରାଜନୈତିକ ଦଳ କମ୍ ଦାବି କରିଛି, ଏ କଥା ଉପରକୁ ମୁଁ ଯାଉନାହିଁ। କିନ୍ତୁ ଯେଉଁମାନେ ଏନ୍ଏସି ମାନ୍ୟତା ଦାବିକୁ ନେଇ ଛଳନା କରୁଛନ୍ତି, ଯେଉଁମାନେ ବୋରିଗୁମାରେ ଏନ୍ଏସି ନହେଲେ ରାଜନୈତିକ ଫାଇଦା ନେବା ପାଇଁ ବସିଛନ୍ତି, ସେଇମାନଙ୍କ ପ୍ରତି ଟିକେ ବୋରିଗୁମାବାସୀ ସତର୍କ ରୁହନ୍ତୁ। ବୋରିଗୁମାରେ ଏନ୍ଏସି ନହେଲେ କିଛି ରାଜନୈତିକ ବ୍ୟକ୍ତିଙ୍କର ରାଜନୈତିକ ଫାଇଦା ହୋଇପାରେ ଏବଂ ସେମାନେ ଚାହୁଁନାହାନ୍ତି, ଆନ୍ତରିକ ଭାବରେ ଚାହୁଁନାହାନ୍ତି ଯେ ବୋରିଗୁମାରେ ଏନ୍ଏସି ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋରିଗୁମାବାସୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆଜି ଯଦି ବୋରିଗୁମା ଏନ୍ଏସି ହେବ, ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି ଯୋଗୁଁ, ତାଙ୍କର ସଂଗ୍ରାମ ଯୋଗୁଁ ବୋରିଗୁମା ଏନ୍ଏସିରେ ପରିଣତ ହେବ। ଦୁଇଟି ଜିନିଷ ପାଇଁ ହେବ। ଗୋଟିଏ ହେଲା ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋରିଗୁମାକୁ ଭଲ ପାଇବା। ଏ ଦୁଇଟି କଥା ପାଇଁ ବୋରିଗୁମା ନିଶ୍ଚିନ୍ତ ରୂପେ ଏନ୍ଏସି ହେବା ପାଇଁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଦରଦୀ ମୁଖ୍ୟମନ୍ତ୍ରୀ ଏବଂ ସବୁବେଳେ ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ। ସିଏ ବୋରିଗୁମାବାସୀଙ୍କର ଆବେଗକୁ ଠିକ୍ ଭାବରେ ବୁଝିଛନ୍ତି, ଠିକ୍ ଭାବରେ ବୋରିଗୁମାବାସୀଙ୍କର ଇଚ୍ଛାକୁ ସେ ବୁଝିପାରିଛନ୍ତି ଏବଂ ମୁଁ ଆପଣଙ୍କୁ ଭରସା ଦେବି, ଯେକୌଣସି ମୁହୂର୍ତ୍ତରେ ବି ବୋରିଗୁମାବାସୀଙ୍କର ଇଚ୍ଛା ପୂରଣ ହେବ ଏବଂ ବୋରିଗୁମା ଏନ୍ଏସିର ମାନ୍ୟତା ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦରଦୀ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଯେକୌଣସି ମୁହୂର୍ତ୍ତରେ ବି, ଯେକୌଣସି ସମୟରେ ବି ଏକଥା ଏ ମାନ୍ୟତା ଦେବେ। ଆମେ ଟିକେ ଏତେ ଦିନ ଧୈର୍ଯ୍ୟ ଧରିଲେ, ଆଉ ଟିକେ ଧୈର୍ଯ୍ୟ ଧରିକି ରହିବା ଆବଶ୍ୟକ। କିନ୍ତୁ ଯେଉଁ ବ୍ୟକ୍ତି ରାଜନୈତିକ ଛଳନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଅତୀତରେ ଦେଖିଛନ୍ତି, ଯେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ବା ବୋରିଗୁମା ପାଇଁ ଯେତେବେଳେ ଯେତେବେଳେ କିଛି କରିବା ପାଇଁ ଯାଆନ୍ତି, ସେତେବେଳେ ସେତେବେଳେ କ୍ରେଡିଟ୍ ନେବା ପାଇଁ ସେ ଭାଇ ଜଣକ ବାହାରି ପଡ଼ିଥାନ୍ତି, ରାଜନୈତିକ ଫାଇଦା ନେବା ପାଇଁ। ମୁଁ ତାର ଇନଷ୍ଟାନ୍ସ ଦେବି। ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ, ସେମାନେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ବାରମ୍ବାର ଅପିଲ କରିଥିଲେ ଏବଂ ତାର ଫଳସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିକ୍ରମ ଦେବ କଲେଜକୁ ଆସି ଏକଥା ଘୋଷଣା କରିଥିଲେ। କିନ୍ତୁ ଚେଷ୍ଟା କରିଥିଲେ ଏ ଭାଇ ଜଣକ ଯେ ସିଏ ନିଜେ କ୍ରେଡିଟ୍ ନେବା ପାଇଁ। ସେଠି ଗୋଟେ ଅଡିଟୋରିୟମର କଥା ଯେତେବେଳେ ଉଠିଲା, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଥିଲେ ଯେ ସେଠି ଗୋଟେ 8 କୋଟି ଟଙ୍କାର ଅଡିଟୋରିୟମ କରିବେ। ଏ ଅଡିଟୋରିୟମ କଥା ଯେତେବେଳେ ସେ ଅର୍ଡର ଧରିକି ସିଏ ଆସିଥିଲେ। ଏ କଥା ପ୍ରିନ୍ସିପାଲଙ୍କଠୁ ଜାଣି ସିଏ ବାହାବା ନେବା ପାଇଁ ସେଠି ମାଇକ୍ରେ ଦାବି କଲେ ଯେ ଅଡିଟୋରିୟମ ଗୋଟେ କରାଯାଉ। ଜଗନ୍ନାଥ ସାଗର କରିବା ପାଇଁ ଜଗନ୍ନାଥ ସାଗର ପ୍ରେମୀମାନେ, ଜୟପୁରର ଜଗନ୍ନାଥ ସାଗର ପ୍ରେମୀମାନେ, ଜଗନ୍ନାଥ ସାଗରକୁ ଯେଉଁମାନେ ଲାଇଫ୍ ଲାଇନ୍ ବୋଲି ଭାବନ୍ତି ଜୟପୁରର, ସେଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କଲେ, ପାଣ୍ଡିଆନ ସାର୍ ଆସି ଘୋଷଣା କଲେ। ଇଏ ସବୁ ପରେ ବି ତାକୁ ବାହାବା ନେବା ପାଇଁ ଏ ଭାଇ ଜଣକ ଚେଷ୍ଟା କରୁଛନ୍ତି। ବିଭିନ୍ନ ସମୟରେ ରାଜନୈତିକ ଛଳନା କରିବା ତାଙ୍କର ଗୋଟେ ଅଭ୍ୟାସ। ଅତୀତରେ ଆମେ ଦେଖିଛୁ, ବୋରିଗୁମାଠାରେ ଥିବା ବିହାରୀ ଭାଟିକୁ ବନ୍ଦ କରିଦେବା ବାହାନାରେ ଭଙ୍ଗା ରୁଜା କଲେ, ଜଳାପୋଡ଼ା କଲେ। ନିରୀହ ଆଦିବାସୀ ହରିଜନ ଲୋକ ସେଥିରେ ପୋଲିସ କେସ୍ରେ ପଡ଼ିଲେ। ଆଜି ପର୍ଯ୍ୟନ୍ତ ବି ସେ ପୋଲିସ କେସ୍ ଚାଲିଛି। ବିହାରୀ ଭାଟି ଯୋଉଠି ଅଛି ସେଇଠି ରହିଛି। ରାଜନୈତିକ ଛଳନା କରିବା ତାଙ୍କୁ ବହୁତ ଭଲ ଭାବେ ଜଣା। ଏବେ ବି ସେ ରାଜନୈତିକ ଛଳନା କରୁଛନ୍ତି। କାଳେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋରିଗୁମାବାସୀଙ୍କର ଇଚ୍ଛାକୁ ଆଖି ଆଗରେ ରଖି ଏନ୍ଏସି ଡିକ୍ଲେୟାର କରିଦେବେ ଏବଂ ସିଏ ରାଜନୈତିକ ଫାଇଦା ନେଇପାରିବେ ନାହିଁ, ସେଇଥିପାଇଁ ଇଏ ନାଟକବାଜି ସବୁ କରୁଛନ୍ତି। ତେଣୁ ବୋରିଗୁମାବାସୀ ୟାକୁ ଚିହ୍ନି ରଖନ୍ତୁ, ଏଭଳି ବ୍ୟକ୍ତିଙ୍କର ରାଜନୈତିକ ଛଳନାଠୁ ଦୂରେଇ ରୁହନ୍ତୁ। ମୁଁ ଭରସା ଦେବା ପାଇଁ ଚାହେଁ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବଂ ବୋରିଗୁମାର ସାଧାରଣ ଜନତା ଭି.କେ. ପାଣ୍ଡିଆନ ସାର୍ଙ୍କୁ ଭେଟିଥିଲେ ଏବଂ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଅପିଲ କରିଥିଲେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ସଭାପତି, ଚାମ୍ବର ଅଫ୍ କମର୍ସର ସଭାପତି ଏବଂ ଅନ୍ୟାନ୍ୟ ସମସ୍ତେ ନେତୃସ୍ଥାନୀୟ ବ୍ୟକ୍ତିମାନେ, ବୋରିଗୁମାର ନେତୃସ୍ଥାନୀୟ ବ୍ୟକ୍ତିମାନେ, ସେମାନେ ଭି.କେ. ପାଣ୍ଡିଆନକୁ ମିଶିଥିଲେ। ଭି.କେ. ପାଣ୍ଡିଆନ ବି ପ୍ରତିଶ୍ରୁତି ଦେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ସେ ନିଶ୍ଚିନ୍ତ ରୂପେ ବୋରିଗୁମାକୁ ଏନ୍ଏସି କରାଇବେ। ଏ ଭରସା ଦେଇଥିଲେ ସେମାନଙ୍କୁ ଏବଂ ସେ ଶୁଭ ମୁହୂର୍ତ୍ତ ଅତି ନିକଟରେ, ଆମର ଅତି ନିକଟରେ ସେ ଶୁଭ ମୁହୂର୍ତ୍ତ। ତେଣୁ ଏ ଯେଉଁମାନେ ଛଳନା କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ସେ ଛଳନା କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ସେ ନାଟକବାଜି କରୁଛନ୍ତି, ସେ ନାଟକବାଜି ବ୍ୟକ୍ତି ବିଶେଷ ତାଙ୍କର ରାଜନୈତିକ ଫାଇଦା ପାଇଁ କରୁଛନ୍ତି। ଯଦି କାଲି ଏନ୍ଏସି ହେଉଛି, ତାର କ୍ରେଡିଟ୍, ସମ୍ପୂର୍ଣ୍ଣ କ୍ରେଡିଟ୍ ନେବେ ବୋରିଗୁମାବାସୀ। କୌଣସି ରାଜନୈତିକ ଦଳ ଆର କ୍ରେଡିଟ୍ ନେଇପାରିବ ନାହିଁ। ତାର ସମ୍ପୂର୍ଣ୍ଣ କ୍ରେଡିଟ୍ ବୋରିଗୁମାବାସୀ ହିଁ ନେବେ, ଅନ୍ୟ କୌଣସି ବ୍ୟକ୍ତି ନେଇପାରିବେ ନାହିଁ। ମୁଁ ପୁଣି ଥରେ ବୋରିଗୁମାବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ, ସେ ଶୁଭ ମୁହୂର୍ତ୍ତ ଅତି ଶୀଘ୍ର ଆସୁଛି। ଆପଣମାନେ ଖାଲି କିଛି ସମୟର, କିଛି ମୁହୂର୍ତ୍ତର ଅପେକ୍ଷା ବୋରିଗୁମାବାସୀଙ୍କ ପାଇଁ। ନିଶ୍ଚିନ୍ତ ରୂପେ ବୋରିଗୁମାବାସୀ ଏନ୍ଏସିର ମାନ୍ୟତା ପାଇବାକୁ ଯାଉଛନ୍ତି।